2 ମାସରେ ଧ୍ୱଂସ ହେବ ବିଜେଡି ସରକାର। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ରେ ବିଜେଡି ରାକେଟ।
ବିଜୁ ଜନତା ଦଳର ଏକ ରାକେଟ, ଯିଏ କ୍ରମାଗତ ଭାବେ ଏ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କରାଇବାର ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି।
ପ୍ରଥମେ ନୂଆ ଓ କାର୍ଯ୍ୟକ୍ରମ କରି କଲେଜ ପିଲାଙ୍କ ଭବିଷ୍ୟତ ସହିତ ଖେଳ, ଏବେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ କରି ଦଶମ ପିଲାଙ୍କ ଭାଗ୍ୟକୁ ଅନ୍ଧାର ଭିତରକୁ ଠେଲିବାକୁ ଉଦ୍ୟମ। ଅଣଓଡ଼ିଆଙ୍କ ଦ୍ୱାରା ପରିଚାଳିତ ବିଜେଡି ଓଡ଼ିଆ ପିଲାଙ୍କ ସୁନେଲି ଭବିଷ୍ୟତ ସହ ଖେଳୁଛି। ଓଡ଼ିଶା ପରୀକ୍ଷା ପରିଚାଳନାରେ ତ୍ରୁଟି ଥିବା ରାଜ୍ୟରେ ପରିଣତ ହୋଇଛି। କିଛି ଏଭଳି କହି ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି ଯୁବା ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ବିଜେଡି ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ତେବେ ଏଥିପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ବିଜେପି ଯୁବା ମୋର୍ଚ୍ଚା। ଗଣଶିକ୍ଷା ମନ୍ତ୍ରୀଙ୍କୁ ଅପାରଗ ଆଖ୍ୟା ମଧ୍ୟ ଦେଇଛନ୍ତି ଅଭିଳାଷ।
ବିଜୁ ଜନତା ଦଳର ଏକ ରାକେଟ, ଯିଏ କ୍ରମାଗତ ଭାବେ ଏ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କରାଇବାର ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି। ୟା ଭିତରେ ବହୁତ ବଡ଼ ଅର୍ଥ କାରବାର ମଧ୍ୟ ନିହିତ ଅଛି। ଏକଥା ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ଆଜି ଅନୁଭବ କରୁଛନ୍ତି।
ମନ୍ତ୍ରୀ ଇସ୍ତଫା ନଦେଲେ ତାଙ୍କ ବାସଭବନ ଘେରାଉ କରିବା ସହ ଆନ୍ଦୋଳନର ଚେତାବନୀ ଦେଇଛି ବିଜେପି। ଏହା ବିଜେଡିର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଛି ବିଜେପି। ବିଜେଡିର ଏକ ବଡ଼ ରାକେଟ ପ୍ରଶ୍ନପତ୍ର ଲିକ୍ କରିବାର ଦାୟିତ୍ୱ ନେଇଛି। ପରୀକ୍ଷା ସୁପରିଚାଳନା ପାଇଁ ରାଜ୍ୟ ସରକାର ଏଆଇ ଓ ସିସିଟିଭି କ୍ୟାମେରା ଲଗାଇଛନ୍ତି, କିନ୍ତୁ ବିଜେଡି ନେତା ଓ ପ୍ରଶ୍ନପତ୍ର ଲିକ୍ କରୁଥିବା ଲୋକଙ୍କୁ କିଏ ଜଗିବ ବୋଲି ପ୍ରଶ୍ନ କରିଛନ୍ତି।
ଗଲା 6-7 ବର୍ଷ ଧରି ଧାରାବାହିକ ଭାବେ ଏ ପ୍ରଶ୍ନପତ୍ର ଲିକ୍ ଘଟଣାମାନ ଘଟୁଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ବି ସ୍ଥଳରେ ଜଣେ କ୍ଲର୍କ, ଜଣେ ସେକ୍ରେଟେରିଏଟ୍ର ଅଧିକାରୀ, କୌଣସି ଜାଗାରେ ପ୍ରଶାସନିକ ବ୍ୟବସ୍ଥାରେ ଜଡ଼ିତ ଥିବା କୌଣସି ବି ଅଫିସର ଏଥିରେ ଆଜି ପର୍ଯ୍ୟନ୍ତ ଉତ୍ତରଦାୟିତ୍ୱ ନିଜ ଉପରକୁ ନ ନେବା, ସରକାର କାହା ଉପରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବା, କୌଣସି ଜଣିଏ ଅଫିସର ଏ ନେଇକି ଆଜି ପର୍ଯ୍ୟନ୍ତ ସସ୍ପେଣ୍ଡ ନ ହେବା, ଏ ଘଟଣା ମଧ୍ୟ ବିଜୁ ଜନତା ଦଳ ଏ ଏକ୍ଜାମ ପରୀକ୍ଷାଗତ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କେତେ ଦୂର ସାମିଲ ଅଛି ଏବଂ ଯେଉଁମାନେ ପ୍ରଶ୍ନପତ୍ର ପ୍ରଘଟ କରାଉଛନ୍ତି ତାଙ୍କୁ କେଉଁ ସ୍ତର ପର୍ଯ୍ୟନ୍ତ ଯାଇକି ସୁରକ୍ଷା ଦେଉଛି, ସେ ପ୍ରସଙ୍ଗ ଆପଣ ସମସ୍ତଙ୍କ ସାମ୍ନାକୁ ସ୍ପଷ୍ଟ ଭାବେ ଆଣୁଛି।
ଯେଉଁମାନେ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ସାମିଲ ଅଛନ୍ତି, ସେମାନଙ୍କୁ ଜଗିବା ପାଇଁ ଏଆଇ ବ୍ୟବସ୍ଥା କରାଯାଇଛି କି ନାହିଁ ବୋଲି ପ୍ରଶ୍ନ କରିଛି ଯୁବା ମୋର୍ଚ୍ଚା। ଓଡ଼ିଶା ପରୀକ୍ଷା ପରିଚାଳନାରେ ତ୍ରୁଟି ଥିବା ରାଜ୍ୟରେ ପରିଣତ ହୋଇଛି। ପ୍ରତିଯୋଗିତାମୂଳକ ପରୀକ୍ଷା ହେଉ ଅବା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ପରୀକ୍ଷା, ସବୁଥିରେ ତ୍ରୁଟି ଦେଖିବାକୁ ମିଳୁଛି। ଗତ 5-6 ବର୍ଷ ଧରି ବ୍ୟାପକ ଅନିୟମିତତା ଦେଖାଦେଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀ ଓ ଶିକ୍ଷା ବ୍ୟବସ୍ଥା ଅନେକ ମାତ୍ରାରେ ପ୍ରଭାବିତ ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।